ଗ୍ରାଜୁଏସନ ପରେ କିଏ ଚିନ୍ତା କରୁଛି ତା ପରିବାର ପୋଷିବା ପାଇଁ ବାଙ୍ଗାଲୋରରେ ଯାଇକି ସିକ୍ୟୁରିଟି ଗାର୍ଡ ଚାକିରି କରିବ, ଯାଇକି ଏଠି ବାହାରେ ଗୁଜୁରାଟରେ ସୂତା କଳରେ କାମ କରିବ। କିନ୍ତୁ ଆମ ଓଡ଼ିଶା ସରକାର ଯୋଉ ଅପାରଗ ଗୋଟେ ହାତ ହଲୁନଥିବା ନବୀନ ବାବୁ ଆଉ କଥା କହିପାରୁନାହିଁ। ପ୍ରକ୍ସି ମୁଖ୍ୟମନ୍ତ୍ରୀ, ଗୋଟେ ପ୍ରକ୍ସି ମୁଖ୍ୟମନ୍ତ୍ରୀ। ଆପଣ ଦେଖିବେ, ଗୋଟେ ପ୍ରକ୍ସି ଫିଲ୍ମ ଅଛି, ଆପଣମାନେ ଦେଖିବେ। ଗୋଟେ ଟୋକାକୁ ଗୋଟେ ବଡ ବଡ ଲୋକ ନେତା ତା ପୁଅକୁ ପ୍ରକ୍ସି କରିକି କେମିତି ଜେଲରେ ରଖିଥିଲା, ସେ ଫିଲ୍ମ ଦେଖିବେ। ସେମିତି ଗୋଟେ ପ୍ରକ୍ସି କରିକି ଆମ ମୁଖ୍ୟମନ୍ତ୍ରୀକି ରଖାଯାଇଛି ନବୀନ ନିବାସରେ, ପାଣ୍ଡିଆନ ବୋଲିକି ଶାସନ କରୁଛି। ଆଉ ଆମ ବରୀ ଯାଜପୁର ଜିଲ୍ଲା ଓଡ଼ିଶାର ବିଜେଡିର ଯୋଉମାନେ ବଡ ବଡ ନେତା କହୁଛନ୍ତି ଆମେ ଯେ ଓଡ଼ିଶାର ବିକାଶ କରୁଛୁ, ତମେ ତ ତାମିଲର ଗୋଲାମ, ତମେ କଣ ବିକାଶ କରିବ ଭାଇ? ତମେ କେବେ ଆମ ଯୁବକମାନଙ୍କ ଆଗରେ କହିବନି ଆମେ ବରୀର ବିକାଶ କରୁଛୁ, ଓଡ଼ିଶାର ବିକାଶ କରୁଛୁ। ଯାଜପୁର ଜିଲ୍ଲାର ଯୋଉ ମେଡିକାଲ କଲେଜ ହେଇଛି ମୋଦିଙ୍କ ଦେନ, ସାରା ଭାରତ ବର୍ଷରେ ମେଡିକାଲ କଲେଜ ତିଆରି ହେଇଛି। ସାରା ଭାରତ ବର୍ଷରେ ସବୁ ଜିଲ୍ଲାରେ ମେଡିକାଲ କଲେଜ ହଉଛି, ଏଟା ମୋଦି ଦେଇଛନ୍ତି। 9 ବର୍ଷ ଭିତରେ ସାରା ଭାରତ ବର୍ଷରେ ମେଡିକାଲ କଲେଜକୁ ଯଦି ଡାକ୍ତର ବାହାରିବେ, ମେଡିକାଲରେ ଡାକ୍ତର ରହିବେ। ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, ଆମର ଏଠି ବରୀର ଜଣେ ବିଜେଡି ନେତା ବିଜେପି ଛାଡି ବିଜେଡିରେ ମିଶିଥିଲେ, କହିଥିଲେ ମୁଁ ବରୀ ଡାକ୍ତରଖାନାକୁ ଡାକ୍ତର ଆଣିବି। ଆମର ଯୋଉ ବିଦ୍ୟାଳୟ, ଆମର ଯୋଉ ଅଛି ମହାବିଦ୍ୟାଳୟ ଅଛି ଜିସି କଲେଜ, ତାର ସୁଧାର କରିବି, ରତ୍ନଗିରିର ଉନ୍ନତି କରିବି, ରାସ୍ତାଘାଟ। ଭାଇ କେବେ କରିବ? କେବେ କରିବ? ଏମଏଲଏ ହେଲେ କରିବ? ବିଜେଡି ତ 25 ବର୍ଷ ଶାସନ କଲାଣି, ଟିକେ ପଚାରିଥାନ୍ତ ତମ ନେତାଙ୍କୁ, ଭାଇ 25 ବର୍ଷ ଭିତରେ କରିପାରିଲନି ତ ମୁଁ କଣ 5 ବର୍ଷ ଭିତରେ କରିପାରିବି? ତମେ ମତେ କଣ ଦେଇପାରିବ? ତମ ନେତାଙ୍କୁ କହିଥାନ୍ତ। ମୋ ଯୁବକମାନେ ମତେ ପଚାରୁଛନ୍ତି, ଏଠି ଡାକ୍ତର ଦେଖାଇ ନାହିଁ, ଏଠି କେତେ ଶିଶୁ ମଲେଣି, ଏଇ ମେଡିକାଲରେ କେତେ ଲୋକ ମଲେଣି। ଆଉ ଜଣେ ଅପାରଗ ବିଧାୟିକା ବୁଲିବା ଛଡା, 21 ଛଡା ସିଏ ଆଉ କିଛି ଜାଣନ୍ତି ନାହିଁ। ପିସି, କେବଳ ପିସି ଗୋଟେଇଲେ ଗାଲ ଚମଡ଼ା ବର୍ତ୍ତମାନ ଚିକଣ କରୁଛନ୍ତି। ପିସି ଗୋଟେଇଲେ, ବର୍ତ୍ତମାନ ଦୁଇ ଦୁଇଟା ଗାଡି ଚଢିକି ବୁଲୁଛନ୍ତି। ଦେଖିବେ ତାଙ୍କର ଜଣେ ସ୍ୱାମୀ, ସିଏ ବି ଏମଏଲଏ ଲେଖି ନେଇକି ତାଙ୍କ ଗାଡିରେ ବୁଲୁଛନ୍ତି। ଏଟା ଗୋଟେ କୋଉ ଶାସନ ଭାଇ? ଏଟା କି ଶାସନ? ଶୁଣନ୍ତୁ ଭାଇ, ଆପଣମାନେ ସଜାଗ ହୁଅନ୍ତୁ, ଯୁବକମାନେ ସଜାଗ ହୁଅନ୍ତୁ। ମା ମାଉସୀ ମାନଙ୍କୁ ମୁଁ ଆହ୍ୱାନ କରୁଛି। ରବି ଭାଇ କହୁଥିଲେ, ଆଶୁ ଦାଦା କହୁଥିଲେ, ଉମେଶ ଭାଇ କହୁଥିଲେ, ଗୌତମ ଭାଇ କହୁଥିଲେ, ଦେଖନ୍ତୁ ଅନ୍ୟ ରାଜ୍ୟରେ ଯୋଉ ବୁଢା ବୁଢୀ 60 ବର୍ଷରୁ ଉର୍ଦ୍ଧ୍ୱ, ଅନ୍ୟ ରାଜ୍ୟରେ ଭତ୍ତା 2000, 2500, 3000 ଭତ୍ତା ପାଉଛନ୍ତି। ଆମର 60 ବର୍ଷରୁ ଉର୍ଦ୍ଧ୍ୱ ବୁଢା ବୁଢୀ ଲୋକ ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଆଜ୍ଞା। ସେ 500ରୁ ଅଧିକା ଦବା କଣ ଏ ଅପାରଗ ସରକାର ଠାରୁ ଏମାନେ ଆଶା କରିବେ? ତ ପ୍ରଣ ନିଅନ୍ତୁ, ବିଜେପି ଭୋଟ ଦିଅନ୍ତୁ। ମୁଁ ଏଠି କହିକି ଯାଉଛି, ଅନ୍ୟ ରାଜ୍ୟ ଭଳି ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ଭତ୍ତା ଆପଣଙ୍କର 3000 ହବ। ଏବଂ ଚାଷୀଙ୍କ ସମସ୍ୟା, ବରୀରେ ଚାଷୀ ବହୁଳ ଅଞ୍ଚଳ, ବରୀରେ ଗୋଟେ ପ୍ରମୁଖ ଚାଷ ଚାଲିଛି ଶକ୍ତି ସୁଗାର। ବର୍ତ୍ତମାନ ଆଇପିଏଲ ହେଇଯାଇଛି ଶକ୍ତି ସୁଗାର ବିକ୍ରି ହେଲା ପରେ। କେବଳ ତାକୁ ଛାଡ଼ିଦେଲା ପରେ ଆପଣମାନେ ଦେଖନ୍ତୁ, ଆପଣଙ୍କ ଘରେ ଜମିବାଡ଼ି ଥିବ, ସବୁ ପଡ଼ିଆ ପଡୁଛି। ସେଥିପାଇଁ ଆମ ନେତାମାନେ କଣ କରୁଛନ୍ତି? ତମେ ତ ଭାଇ ଶାସନ କଳରେ ଅଛ, ତମେ କରିବ, ତମକୁ ପ୍ରଶ୍ନ ଆମେ ପଚାରିବୁ। ଆମେ ତ ଭାରତୀୟ ଜନତା ପାର୍ଟିକି ପଚାରି ପାରିବୁନି, ଆମେ ତ କଂଗ୍ରେସକୁ ପଚାରି ପାରିବୁନୁ। ତମେ ଶାସନରେ ଅଛ, ତମେ ଉତ୍ତର ଦିଅ, ତମେ ଚାଷୀମାନଙ୍କ ପାଇଁ କଣ କରୁଛ? ତମେ କରୁନ, ତମେ କରୁନ। ଏଇ ବ୍ଲକରେ ରାଧେ ରାଧେ ତମର ଅଧେ ଆମର ଅଧେ ପାଇଁ ମାଡ଼ଗୋଳ। ପଇସା 10 କୋଟି 50 କୋଟି ଟଙ୍କା ପଡ଼ିକି ରହିଥିଲା, ଆପଣମାନେ ଜାଣିଥିବେ ଯୋଉମାନେ ରାଜନୀତି କରୁଛନ୍ତି। ବାଣ୍ଟକୁଣ୍ଡ ହେଲା ଯାଜପୁରରେ, ଯାଜପୁରରେ ଯାଇକି ବାଣ୍ଟକୁଣ୍ଡ ହେଲା। ମୁଁ କେତେ ଦେବି, କେତେ ନେବି, ମୁଁ ବୁଲୁଛି ଗାଡ଼ିରେ, ମୋ ତେଲ କିଏ ଦବ, ମୋର କେତେ ବାଣ୍ଟକୁଣ୍ଡ ହେଲା ଆଜ୍ଞା, ଆପଣମାନେ ଜାଣିଥିବେ। ତ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଏଇ ଯୋଉ ପିସି କାରବାର ଦେଖନ୍ତୁ, ଘର ଦଉଛନ୍ତି ମୋଦି ସରକାର 20,000 ଟଙ୍କା, ଏମାନେ ମାଗୁଛନ୍ତି, ମାଗୁଛନ୍ତି ନା ନାହିଁ? ମାଗୁଛନ୍ତି ନା ନାହିଁ? ଭିଏଲଡବ୍ଲ୍ୟୁ, ଜିଆରଏସ୍, ଆଙ୍କର ଜେଇ ଦେଖନ୍ତୁ, ଆପଣମାନେ ଟିଭି ଦେଖୁଥିବେ, ଜେଇ ଘରୁ ବାହାରୁଛି 50 କୋଟି, 100 କୋଟି, 500 କୋଟି। ଜିଆରଏସ୍ ବନ୍ଧା ହଉଛନ୍ତି। ଏବେ ଯାଜପୁର ଜଣେ ଜିଆରଏସ୍ ବନ୍ଧା ହେଇଛି 3 ଦିନ ତଳେ, ମୁଁ ଦେଖୁଥିଲି ନ୍ୟୁଜରେ। ଗୋଟେ ଜିଆରଏସ୍ ବନ୍ଧା ହଉଛି ଆଜ୍ଞା, ତାର ଦରମା ହଉଛି 6000, ବନ୍ଧା ହଉଛି କୋଉଥିରେ? କୋଟି କୋଟି ଟଙ୍କା। ଯଦି ଗୋଟେ ଜିଆରଏସ୍, ବ୍ଲକର ସବୁଠାରୁ ତଳିଆ କର୍ମଚାରୀ ଗୋଟେ ଜିଆରଏସ୍ ଯଦି କୋଟି କୋଟି ଟଙ୍କା ଲୁଟ୍ କରିପାରୁଛି, ଆପଣଙ୍କ ଗାଁର ଜିଆରଏସ୍ ହଉ କି ମୋ ଗାଁର ଜିଆରଏସ୍, ଆମେ ସବୁ ଦେଖୁଛୁ। ଆପଣ କହିବେ ମୁଁ ପ୍ରମାଣ ଦେବି। ଯଦି ଏମାନେ କୋଟି କୋଟି ଟଙ୍କା ଲୁଟ୍ କରିକି ବନ୍ଧା ହେଇଛନ୍ତି, ତାହେଲେ ଏଠି ଯୋଉ ବସିଥିବା ବିଡିଓ ମହୋଦୟ, ତାଙ୍କ ଜେଇ ମହୋଦୟ, ତାଙ୍କ ଉପର ଅଫିସର, ସିଏ କେତେ ଟଙ୍କା ଖାଇଥିବେ ଟିକେ।
ଏ ଯୋଉ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ ଲଢ଼େଇ କରନ୍ତୁ, ନିଜର ହକ୍ ମାଗନ୍ତୁ, ପଚାରନ୍ତୁ। ବିଜେଡି ନେତା ଯେତେବେଳେ ଭୋଟ ମାଗିବାକୁ ଯାଉଛନ୍ତି, ପଚାରନ୍ତୁ, ପଚାରନ୍ତୁ, ଆମକୁ ଆମ ହକ୍ କେବେ ଦବ? 25 ବର୍ଷ।